ଆଉ ଆଜି ମହମ୍ମଦଙ୍କର ପବିତ୍ର ଜନ୍ମ ଦିବସରେ ଆମର ନୂଆଦା ଗ୍ରାମ, ଦରିଆପୁର ଗ୍ରାମ, ବେରାମପୁର ଗ୍ରାମ, ହଁ, ବେରାମପୁର ଗ୍ରାମ, ଫକୀରତକିଆ ବୋଲି ଗ୍ରାମ, ମଣ୍ଡାସାହିରୁ ଗୋଟିଏ ଛୋଟିଆ ଗ୍ରାମ, ସେ ବି ଅଂଶ ଗ୍ରହଣ କରିଛନ୍ତି। ଧନୀପୁର ବହୁତ ବଡ଼ ବସ୍ତି, ସେ ବି ଅଂଶଗ୍ରହଣ କରିଛନ୍ତି। ଏଣୁ ଲୋକାଲରେ ଯେତେ ପାଞ୍ଚ ସାତଟି ଗାଁ ଅଛି, ଆମେ ସବୁ ଏଥିରେ ଅଂଶଗ୍ରହଣ କରି ଆଜି କାର୍ଯ୍ୟକ୍ରମ ରହିଛି ପ୍ରତି ଗାଁରେ ଶାନ୍ତିର ବାର୍ତ୍ତା ଦେବା, ମହମ୍ମଦଙ୍କର ଜନ୍ମଦିନର ଯେଉଁ ଆମକୁ ବାଣୀ ଶିଖେଇ ଦେଇ ଯାଇଛନ୍ତି ସେଟା ସମସ୍ତଙ୍କୁ ସେୟାର କରିବା, ତାଙ୍କୁ ବାଣ୍ଟିବା, ଭାଇଚାରା ବଢ଼େଇବା, ମଣିଷତ୍ୱ କ'ଣ ତାକୁ ଶିଖେଇବା, ସମସ୍ତେ କେମିତି ଶାନ୍ତି ଶୃଙ୍ଖଳା ସହ ଜୀବନଯାପନ କରିବେ, ସମସ୍ତେ ଅଲଗା ମାନବ ସେବାରେ ଲିପ୍ତ ରହି ଆଗାମୀ ଦିନରେ କେମିତି ସୁରୁଖୁରୁରେ କଟୁ ସେଟାକୁ ଇଏ କରିବା। ଏଇ ହେଉଛି ଆମର ମୂଳ ମନ୍ତ୍ର, ମେନ୍ ହେଉଛି ପ୍ରୋଗ୍ରାମ।
ଆମର ଏହି ମହମ୍ମଦଙ୍କ ଜନ୍ମଦିନ ଆଜିକି 1501ତମ ଜୟନ୍ତୀ ପାଳନ କରୁଛୁ। ଆମର ମହମ୍ମଦ ସାରା ପୃଥିବୀରେ ସମସ୍ତ ମାନବ ଜାତି ବି ଆସିଥିଲେ, ଖାଲି ମୁସଲିମ ପାଇଁ ନୁହେଁ, ହିନ୍ଦୁ ପାଇଁ, ସମସ୍ତ ସମଗ୍ର ସମାଜ ମିଶି ଆସିଥିଲେ। ସମସ୍ତଙ୍କୁ ଶାନ୍ତିର ବାର୍ତ୍ତା ଦେଇ ଆଜି ତାଙ୍କର ସେଇ ଉତ୍ସବଟି ଆମେ ପାଳନ କରୁ। ଏହି ସାତ ଗୋଟି ବସ୍ତିକୁ ନେଇ ଆମେ ଏକ ବହୁତ ଶକ୍ତିଶାଳୀ ମାନେ କମିଟି କରିଛୁ, ଯାହାଦ୍ୱାରା କି ସମସ୍ତେ ଏକ ଏକ ହୋଇ ଏହି ଉତ୍ସବଟି ପାଳନ କରୁଛୁ। ଏହି ବସ୍ତି, ଏହି କମିଟିରେ ନବାଦା, ଧନୀପୁର, ବେରାଇମପୁର, ଫକୀରତକିଆ, ଆପଣଙ୍କର ହେଉଛି ମଣ୍ଡାସାହି, ଏହି ସାତ ଗୋଟି ବସ୍ତିକୁ ନେଇ ଆମେ ଶୋଭାଯାତ୍ରା ପରିକ୍ରମା କରୁଛୁ। ତେଣୁ ଆମେ ଆଶା କରୁଛୁ ଭବିଷ୍ୟତରେ ବି ଏଇଭଳି ଶାନ୍ତିର ବାର୍ତ୍ତା ସମସ୍ତ ମାନବ ଜାତି ପାଇଁ ଆମେ ଜଣେଇବୁ।
ହିନ୍ଦୁ ଭାଇ ଏବଂ ମୁସଲିମ ଭାଇ ଭାଇଚାରା ନେଇକି ଯେଉଁ ପର୍ବଟି ପାଳନ କରାଯାଉଛି, ଯାହାଦ୍ୱାରା କି ମହମ୍ମଦଙ୍କର ଜନ୍ମକୁ କେମିତି ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା କି ହେଉଛି ତାଙ୍କର ଧର୍ମ ବିଷୟରେ ମାନେ ଚାରିଆଡ଼େ ପ୍ରଚାର ହେବ କି ଧର୍ମ ମହମ୍ମଦଙ୍କର ବାର୍ତ୍ତା ସମସ୍ତଙ୍କ ପାଖରେ ପହଞ୍ଚିବ, ହିନ୍ଦୁ ମୁସଲିମ ସମସ୍ତଙ୍କ ପୃଥିବୀ ସାରା। ସେଥିପାଇଁ ଆମେ ସେ ସହଯୋଗରେ ଆମେ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ପରିକ୍ରମା ଚାଲିଛି ସବୁ ଶାନ୍ତି ଶୃଙ୍ଖଳା ସହିତ, ହିନ୍ଦୁ ମୁସଲିମ ଭାଇଚାରା ରହିଛି।
मोहम्मद सल्लल्लाहु अलैहि वसल्लम का जन्मदिन है। लोगों के लिए पैगाम, अमन का पैगाम, और हर साल की तरह इस साल भी लोग हर्षोल्लास के साथ ये पालन करते हैं। सारे लोग इसमें जमा होते हैं। धनीपुर है, दरियापुर है, इब्राहिमपुर है, फ़कीर तकिया है, मंडा शाही है, ये सारे लोग, नवादा है, और सब मदरसा मरकज़ुल में जमा होते हैं। यहीं से जुलूस आगाज़ होता है। फिर सारे लोग जुलूस घूम कर हर बस्ती में, चारों जितनी बस्तियाँ का मैंने नाम लिया, उसके बाद फिर वहीं पहुँचेंगे और वहाँ पे जुलूस ख़त्म होगा। लोग दुआ करेंगे, भाईचारगी का दुआ, सबके लिए अच्छाई का दुआ, सबके लिए शांति। ये खुशी का त्यौहार है, तो इसलिए सारे लोग मिलजुल कर इसको मनाते हैं और साल में एक मरतबा आता है, तो ये खुशी का माहौल है। प्रोफेट मोहम्मद सल्लल्लाहु अलैहि वसल्लम का जन्मदिन है, इसलिए सारे लोग इसको मनाते हैं और अपनी खुशी का इजहार करते हैं। सारे लोग मिलकर, यहाँ पे कुछ नहीं, सारे लोग, हर कम्युनिटी के लोग हमारे जुलूस में शामिल हैं और सारे लोग अपने अपने तरीके से काम कर रहे हैं।